ଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ରାଜଧାନୀ ରାସ୍ତାକୁ ଓହ୍ଲାଇଲେ ଆଶାୟୀ। ତେବେ ଷ୍ଟେଟ୍ ଲାଇବ୍ରେରୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଡମିଟ୍ କାର୍ଡ ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପିଲାମାନେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ଆଲୋଚନା ଚାଲିଛି।
ଆର୍ଆଇ ଏକ୍ଜାମ ବାତିଲ ହେବ କି? ଆଲୋଚନା କରିବ ସରକାର? ଆନ୍ଦୋଳନ ଜୋରଦାର ହେବ?
ଏଇଟା ଗୋଟେ ବଡ଼ ଇସ୍ୟୁ ଆପଣମାନଙ୍କ ମଧ୍ୟରୁ ଆସିଛି ଏବଂ ତାକୁ ଆମେ ସରକାର ପୁଙ୍ଖାନୁପୁଙ୍ଖ ଭିତରେ ଇନକ୍ୱାରି ଏବଂ ବିଚାର ବିମର୍ଶ ଚାଲିଛି।
ଏବଂ ଇଏ ବାବଦରେ ଗୁଡ଼ିଏ କମ୍ପ୍ଲେନ୍ ଆମ ପାଖରେ ହସ୍ତଗତ ହେଇଛି। ଗଣମାଧ୍ୟମରେ ମଧ୍ୟ ଗୁଡ଼ିଏ ଅଭିଯୋଗ ହସ୍ତଗତ ହେଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଏ ବିଷୟକୁ ନେଇକରି ଏବଂ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପୂର୍ଣ୍ଣ ଅଭିଯୋଗର କମ୍ପାଇଲେସନ୍ କରିବା ପାଇଁ କହିଛି। ଥରେ ତାର ରିପୋର୍ଟ ଆସିଗଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବ। ସବୁ ଅପସନ୍ ଆମ ପାଖରେ ଓପନ୍ ଅଛି। ନିରପେକ୍ଷତା ସହିତ ପରୀକ୍ଷା ହେବା କଥା। ପରୀକ୍ଷା ଯେଉଁ ସେଣ୍ଟରରେ ହେବ, ସେ ସେଣ୍ଟରର ମଧ୍ୟ କୋଳାହଳ ଠାରୁ ଦୂରରେ ରହିବା କଥା ଏବଂ ପ୍ରଶ୍ନପତ୍ରକୁ ନେଇକରି ମଧ୍ୟ ବହୁତ ସମୟରେ ଯେଉଁ ଲିକେଜକୁ ନେଇକରି ହଟଚମକ ହୁଏ ଏବଂ ଯେଉଁମାନେ ପରୀକ୍ଷା ଦେଇଥାନ୍ତି ସେମାନେ ହନ୍ତସନ୍ତ ହେଇଥାନ୍ତି, ସେଇଟା ମଧ୍ୟ ତ୍ରୁଟି ଶୂନ୍ୟ ହେବା କଥା। ଯେଉଁ ଅଭିଯୋଗ ଗଣମାଧ୍ୟମରେ ଆସିଛି ଏବଂ ବହୁତ ଛାତ୍ରମାନେ ମଧ୍ୟ ମୋ ପାଖକୁ ମେସେଜ ପଠାଇକରି, ଟେଲିଫୋନ୍ କରିକି ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ହେଲା ଯେ ଠିକ୍ଠାକ୍ ଜାଗାରେ ହେଇନାହିଁ, କୁଆଡ଼େ କେଉଁଠି ରେଲୱେ ଷ୍ଟେସନ ପାଖରେ, କେଉଁଠି ମାର୍କେଟ ପାଖରେ, ଯେଉଁଠି କୋଳାହଳ ଅଛି ଏବଂ ଯେଉଁ ବ୍ୟବସ୍ଥା ପରୀକ୍ଷାର ସେ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ନାହିଁ। ଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଛି। ରାଜସ୍ୱ ବିଭାଗର ଆର୍ଆଇ ଅମିନ ପରୀକ୍ଷା।
ଜୟ ଜଗନ୍ନାଥ ପିଲାମାନେ, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ଯେ ଆଡ଼ମିଟ୍ କାର୍ଡ଼ ଜାଳିକି ପ୍ରତିବାଦ କରୁଛନ୍ତି ଷ୍ଟେଟ୍ ଲାଇବ୍ରେରୀର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ। ତ ୟାର ଯେଉଁ ରହିଛି ଆପଣଙ୍କର ଯେଉଁ ଚାକିରି ବିକ୍ରି ହେଉଛି କିମ୍ବା ଚାକିରିରେ ଅନିୟମିତତା ରହୁଛି, ସେଇଟା ସରକାରଙ୍କ ଦୃଷ୍ଟିଗୋଚର ହେଇସାରିଲାଣି, କିନ୍ତୁ ସରକାର ପଦକ୍ଷେପ କ'ଣ ପାଇଁ ନେଉନାହାନ୍ତି? ଏଠି ଦେଖନ୍ତୁ, ଓସେପା ଆଜିର ଗୋଟେ ଆପଣଙ୍କର 8 ଅକ୍ଟୋବର ଯେଉଁ ଥିଲା ଆପଣଙ୍କର କାଲିର ଗୋଟେ ଟ୍ୱିଟ୍ ଅଛି। ସରକାରଙ୍କ ଦୃଷ୍ଟିକୁ ଆସିଥିବା ଅଭିଯୋଗକୁ ଆଧାର କରି ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କିଛି ଅସାଧୁ ବ୍ୟକ୍ତି ଚାକିରି ନିୟମିତକରଣ, ସ୍ଥାନାନ୍ତର ନୀତି, ନୂତନ ଚାକିରି ଏବଂ ବେତନ ବୃଦ୍ଧି ଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଏହି ଅଫିସ ନାମରେ ଟଙ୍କା ସଂଗ୍ରହ କରୁଛନ୍ତି। ତ OSSSC ନାଁରେ ମଧ୍ୟ ଏମିତି ଟଙ୍କା ସଂଗ୍ରହ କରାଯାଉଛି ପିଲାମାନେ। ତ ଇଏ ଗଭର୍ଣ୍ଣମେଣ୍ଟର ଆଖି ନଜରକୁ ଆସିସାରିଲାଣି। ଏତେ ପ୍ରତିବାଦ ପରେ ଗଭର୍ଣ୍ଣମେଣ୍ଟ ଚୁପ୍ କାହିଁକି ବସିଛି? ତ ନିହାତି ଭାବେ ଛାତ୍ରମାନେ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜର ସବୁ ଛାଡ଼ି, ଘର ଦ୍ୱାର, ବାପା ବୋଉଙ୍କୁ ଛାଡ଼ି, ଭାଇ ଭଉଣୀକି ଛାଡ଼ି, ପୂଜା ପର୍ବାଣୀକି ଛାଡ଼ି, ଦଶହରା ଏବେ ଚାଲିଛି, ତ ବହୁତ ସାରାକୁ ସାକ୍ରିଫାଇ କରିକି ନିଜର ବେଷ୍ଟ ଦେବା ପାଇଁ ଗୋଟେ ରୁମ୍ରେ ପଡ଼ିକି ଅଛନ୍ତି କେବଳ ଦେଢ଼ ଘଣ୍ଟାର ପରୀକ୍ଷା ପାଇଁ। କିନ୍ତୁ ସେ ପରୀକ୍ଷାରେ ଯଦି ଅନିୟମିତତା ଦେଖାଯାଉଛି ଜଳ ଜଳ ହେଇକି, କେଉଁଠି କମ୍ପ୍ୟୁଟର ସିଷ୍ଟମ୍ ଠିକ୍ କାମ କରୁନି, କେଉଁଠି ମାଉସ୍ ଚାଲୁନି, କେଉଁଠି ଡିସପ୍ଲେ କାମ କରୁନି, କେଉଁଠି ଆପଣଙ୍କର ପରୀକ୍ଷା ଅଲରେଡ଼ି ହେଇସାରିଲାଣି ଅଲଗା ସେଣ୍ଟରରେ, କିନ୍ତୁ ସେଇ ସେଣ୍ଟରରେ 5ଟା ବେଳେ ହେଉଛି, କୋଶ୍ଚିନ୍ ଯେଉଁଟାକି ଆପଣଙ୍କର ଲିକ୍ ହେଇସାରିଛି, ନକଲି ମାଲିକ ଆପଣଙ୍କର ଗିରଫ ହେଉଛନ୍ତି, ସବୁକିଛି ଯଦି ମିଡ଼ିଆ ଆଗରେ ରଖାଯାଉଛି ବା ଆପଣ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଆକ୍ସନ୍ ନେବା ଦରକାର। ଉଚିତ ସମୟ ପଳେଇ ଆସିଛି। ଯାହା ଆପଣଙ୍କର ପୂର୍ବରୁ ହେଇସାରିଛି ତାକୁ ରେକ୍ଟିଫାଏ କରିବା ପାଇଁ ଏ ସରକାରକୁ ପିଲାମାନେ ଚେଞ୍ଜ କରିଥିଲେ। ନିହାତି ଭାବେ ମୁଁ ଆଶା କରିବି କି ଏ ସରକାର ନିହାତି ଭାବେ ପିଲାମାନଙ୍କ ଲୁହ ଟିକେ ଦେଖନ୍ତୁ, କାହିଁକିନା ବହୁତ ପିଲା, ମେଧାବୀ ପିଲା ବଳି ପଡ଼ୁଛନ୍ତି, ଯେଉଁଟାକି ଇରେଗୁଲାରିଟିଜ୍ ହେଉଛି ବୋଲି ସମସ୍ତେ ଜାଣିସାରିଲେଣି ଆଉ ବହୁତ ସାରା ପ୍ରମାଣ ମଧ୍ୟ ଦେଇସାରିଲେଣି। ଆ ଦେହରେ କାହାର ଆଉ ଅଛପା ନଥିବ, କାହିଁକିନା ଆପଣ ଜଳ ଜଳ ହେଇକି ଆପଣ ଦେଖୁଥିବେ, ମନ୍ତ୍ରୀମାନେ ମଧ୍ୟ ଆ ଉପରେ ମନ୍ତବ୍ୟ ଦେଇସାରିଲେଣି, କିନ୍ତୁ ଆକ୍ସନ୍ କ'ଣ ପାଇଁ ନିଆଯାଉନି? ଗତ 2 ଦିନ ତଳେ ଆପଣଙ୍କର ଲୋୟର ପିଏମ୍ଜିରେ ମଧ୍ୟ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ହୋଇଥିଲା, କିନ୍ତୁ ସେଠି ଆପଣଙ୍କର 7 ଜଣିଆ ଟିମ୍କୁ ଡକାଗଲା। ସେଠି ଆପଣଙ୍କର ପ୍ରତିଶ୍ରୁତି ଦିଆଗଲା ଯେ କିଛି ନା କିଛି ଆମେ ୱିଦିନ୍ 24 ଘଣ୍ଟା ଭିତରେ, ଆପଣଙ୍କର ଗତକାଲି ନୋଟିସ୍ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ 48 ଘଣ୍ଟା ହେଇସାରିଲାଣି, କୌଣସି ନୋଟିସ୍ ଆସିନି। ତ ଆର୍ଆଇ ଏକ୍ଜାମ୍ର ଯେଉଁ ରହିଛି ଆପଣଙ୍କର ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ସେଥିପାଇଁ ପିଲାମାନେ ଆଜି ଷ୍ଟେଟ୍ ଲାଇବ୍ରେରୀରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜଳେଇକି ଗୋଟେ ପ୍ରତିବାଦ କରିଛନ୍ତି ଯେ ସରକାର ଦୟାକରି ଆମର ଲୁହ ଟିକେ ପୋଛନ୍ତୁ, ଆମେ ମେଧାବୀ ଛାତ୍ରଛାତ୍ରୀମାନେ ଅଛୁ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ଏ ଯେଉଁ ପରୀକ୍ଷା ହେଇଛି, ଇଏ ଅନିୟମିତତା ଭାବରେ ହେଇଛି। ସିଷ୍ଟମ୍ କାମ କରୁନି, ଡିସପ୍ଲେରେ କୋଶ୍ଚିନ୍ ଶୋ କରୁନି, ମାଉସ୍ କାମ କରୁନି, ଲ୍ୟାନ୍ କାମ କରୁନି, ଆପଣଙ୍କର ନକଲି ମାଲିକ ଗିରଫ ହେଉଛନ୍ତି, ବହୁତ ସାରା ଦଲାଲ ମଧ୍ୟ ତାଙ୍କର ମଧ୍ୟ ଖବର ଆପଣଙ୍କର ଆସିବାକୁ ଲାଗିଲାଣି। ତ ୟା ଭିତରେ ଇଏ ଯେଉଁ ଏକ୍ଜାମ୍ ହେଇଛି, ଇଏ ଯେଉଁ ଘୋଟାଲାରେ ଆପଣଙ୍କର ଏକ୍ଜାମ୍ଟି ହେଇଛି, ଏଇଟା ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ନିହାତି ଭାବେ ଗୋଟେ ଅନ୍ୟାୟ। ଆଉ ଯେଉଁ ଭଲ ପିଲା ସବୁ ଅଛନ୍ତି, ପାଠପଢ଼ା ପିଲା, ସେମାନେ ପାଠରେ ମଧ୍ୟ ମନ ଲଗେଇ ପାରୁନାହାନ୍ତି ଏସବୁ ଦେଖିଲା ପରେ। ତ ଇଏ ଯଦି କିଛି ଧୂଆଁ ନାହିଁ, ତାହେଲେ ଏତେ ବଡ଼ ନିଆଁ କେବେ ବି ଜଳିନଥାନ୍ତା ପିଲାମାନେ। ତ ଆପଣମାନେ ସବୁ ଜାଣି ଶୁଣି ଯଦି ଚୁପ୍ ହେଇକି ବସିବେ, ତାହେଲେ ଆପଣଙ୍କ ପାଇଁ କେହି ବି ବାହାରିବେନି ପିଲାମାନେ। ତ ଏବେ ଟାଇମ୍ ଆସିଛି, ନିହାତି ଭାବେ ଆପଣ ଏକଜୁଟ ହୁଅନ୍ତୁ, ସରକାରଙ୍କ ନିକଟରେ ନିହାତି ଭାବେ ପ୍ରାର୍ଥନା କରନ୍ତୁ ଯେ ଆମକୁ ନ୍ୟାୟ ଦିଅନ୍ତୁ। ସବୁଆଡ଼େ ନ୍ୟାୟ ମିଳୁଛି, କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ କ'ଣ ପାଇଁ ନ୍ୟାୟ ମିଳୁନି? ଯାହାର ଗୋଟିଏ ଚାକିରି ହେଇଗଲେ ପାଞ୍ଚଟା ଜଣ ପୋଷି ହେବେ, ବାପା ମା ଭାଇ ଭଉଣୀ ସମସ୍ତଙ୍କର ଆଶା ସେଇ ଗୋଟିଏ ପିଲା ଉପରେ ଥାଏ। ତ ନିହାତି ଭାବେ ଆପଣ ଯେତେ ଯୋଜନା ଅଛି ତାକୁ ଦିଅନ୍ତୁ, କିଛି ମନା ନାହିଁ। କିନ୍ତୁ ଯଦି ଗୋଟେ ଚାକିରି କରିଦେଉଛି ଗୋଟେ ପିଲା ଗୋଟେ ଘରେ, ତାର 8 ଜଣ, 10 ଜଣ, 12 ଜଣ ପ୍ରଫିଟ୍ ପାଇବେ। ତା ନିହାତି ଭାବେ ଗୋଟେ ମାନସିକ ସ୍ତରରେ ଗୋଟେ ପିଲାକୁ ସୁଦୃଢ଼ କରିପାରିବ। ଆଗାମୀ 30 ବର୍ଷ, 40 ବର୍ଷ ପାଇଁ ନିହାତି ଭାବେ ଏଇଟା ଗୋଟେ ତା ପାଇଁ ଗୋଟେ ଉପଲବ୍ଧି ହେବ। ତ ନିହାତି ଭାବେ ସରକାର ଆ ପ୍ରତି ଦୃଷ୍ଟିଗୋଚର କରିବା ଦରକାର ଆଉ ଯଥାଶୀଘ୍ର ଆର ଯେଉଁ ରହିଛି ସ୍ୱଚ୍ଛତା, ସ୍ୱଚ୍ଛତା ଉପରେ ଯେଉଁ କୋଶ୍ଚିନ୍ ଉଠୁଛି, ଏତେ ସାରା ଆପଣଙ୍କର ମିଡ଼ିଆ ହେଉ କିମ୍ବା ଆପଣଙ୍କର ବହୁତ ସାରା ଉଚ୍ଚକୋଟୀର ବ୍ୟକ୍ତିମାନେ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇସାରିଲେଣି ଯେ ଆ ଉପରେ ନିହାତି ଇନଭେଷ୍ଟିଗେସନ୍ ହେଉ ଆଉ ଆକୁ ଯଥାଶୀଘ୍ର ଆପଣଙ୍କର ଏଇ ଯେଉଁ ଇରେଗୁଲାରିଟିଜ୍ ଅଛି, ଆକୁ ସଂଶୋଧନ କରାଯାଇକି ପିଲାମାନଙ୍କୁ ନ୍ୟାୟ ଦିଆଯାଉ। କାହିଁକିନା ଏଇ ପରୀକ୍ଷା ପାଇଁ ଦେଢ଼ ଘଣ୍ଟା ହୁଏତ ସମୟ ହେଇଥାଇପାରେ, କିନ୍ତୁ ଆ ପାଇଁ ଗୋଟେ ଗୋଟେ ପିଲା ନିଜର 6 ବର୍ଷ, 5 ବର୍ଷ, 8 ବର୍ଷ ମଧ୍ୟ ସାକ୍ରିଫାଇ କରିଛନ୍ତି ଏଇ ଏକ୍ଜାମକୁ ଦେବା ପାଇଁ। ତ ଆ ପଛର କାହାଣୀ ଆପଣଙ୍କର ରାତି କହିବ, ରାତିର ପାଠପଢ଼ା କହିବ, ଆପଣ ନ ଖାଇ ନ ପିଇକି ଆହାର କେନ୍ଦ୍ରରେ ଖାଇକି ସେଇଟା କହିବ, ସ୍ୱିଗି ଜୋମାଟୋ କରିକି ସେଇଟା କହିବ, ଆପଣଙ୍କର ପ୍ରତିଟି ଲୁହ କହିବ, ଯେଉଁଟା ରାତି 2ଟାରେ ଆପଣ ବୁହାଉଛନ୍ତି ଡେଲି, ସେଇଟା ଆପଣଙ୍କର ଏଇଟାର ଜବାବ ଦେବ। ନିହାତି ଭାବେ ପିଲାମାନେ, ଆପଣ ସରକାରଙ୍କୁ ନିହାତି ଭାବେ ପ୍ରାର୍ଥନା କରିବା ଦରକାର ଆଉ ନିହାତି ଭାବେ ସରକାରଙ୍କୁ ଏଇଟା ଦୃଷ୍ଟିଗୋଚର କରାଇବା କଣ୍ଟିନ୍ୟୁଅସଲି ଭାବେ ଦରକାର, ସୋ that ଆପଣଙ୍କର ନିହାତି ଭାବେ ଆଗକୁ ସମାଧାନର ବାଟ ଖୋଲିବ।